ଯାଜପୁର ଗସ୍ତରେ କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍। ବାତ୍ୟା ଜୱାଦ କ୍ଷୟକ୍ଷତିର ଆକଳନ ଲାଗି ଯାଜପୁର ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍। ଶାଶ୍ବତ ମହାପାତ୍ର ଓ ଡକ୍ଟର ମନୋଜ ସିହ୍ନାଙ୍କ ନେତୃତ୍ୱରେ ପ୍ରଥମେ ଏହି ଟିମ୍ ଯାଜପୁରରେ ପହଞ୍ଚିବା ପରେ ସର୍କିଟ ହାଉସରେ ଜିଲ୍ଲା ପ୍ରଶାସନ ସହ ସମୀକ୍ଷା ବୈଠକ କରିଥିଲେ। ପରେ କ୍ଷେତ୍ର ଅନୁଧ୍ୟାନରେ ଯାଇ ଚାଷ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାର ପ୍ରଥମେ ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତର ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ସେପଟେ ଚାଷୀ ନିଜ କ୍ଷୟକ୍ଷତି ଅଞ୍ଚଳ ଦେଖାଇ ସହାୟତା ଓ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଓ ସହାୟତା ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବବର୍ଷ ବାତ୍ୟା ଓ ବନ୍ୟା ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଚାଷ ନଷ୍ଟ ହୋଇଯାଇଥିବା ନଜରକୁ ଆସିଛି। ବାରମ୍ବାର ଏଭଳି ସମସ୍ୟା ଭୋଗୁଥିବାରୁ ଚାଷୀଟିଏ ଭାଙ୍ଗି ପଡ଼ିଥିବାର କହିଛନ୍ତି। ତେବେ ଚାଷ ଜମିରୁ ପାଣି ନିଷ୍କାସନ ନ ହେବାରୁ ପାଣି ନିଷ୍କାସନ ହେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବାର କୋହଭରା କଣ୍ଠରେ କହିଛନ୍ତି ଚାଷୀ। ଯଦି ସରକାରଙ୍କ ପକ୍ଷରୁ କ୍ଷତି ହୋଇଥିବା ଚାଷ ବାବଦକୁ କ୍ଷତିପୂରଣ ଦିଆନଯାଏ, ତେବେ ଆମେ ତ ଧାର କରଜ କରି ଶୁଝି ପାରିବୁନି, ଶେଷରେ ଆତ୍ମହତ୍ୟା କରିବୁ ବୋଲି ଚେତାବନୀ ଦେଇଛନ୍ତି।
70,000 ଟଙ୍କା ସୋସାଇଟି ଲୋନ୍ ତ ଯାହା ଅଛି ଅଛି, ଘରେ 70,000 ଟଙ୍କା ଲୋନ୍ କରିକି ସାରେ ମୁଁ 4 ଏକର ଜମି ସାରେ ଦାନ କରିଥିଲି, ସବୁବେଳେ ସାରେ ଚାଲିଗଲା। ଆମର ଚାକିରି ନା ବାକିରି ନା ପେନସନ୍ ନା କ'ଣ ଅଛି ନା। ଇଏ ସରକାର କିଛି ଚାଷୀଙ୍କର ଦୁଃଖ କଥା କିଛି ସାରେ ବୁଝିବାର ନାହିଁ। ପ୍ରତିବର୍ଷ ସାରେ ଚାଲିଗଲା। 2021ର ଇନ୍ସୁରାନ୍ସ କହିଲେ ଆମେ ଦମୁ ସାରେ। ଏ ସୋସାଇଟି ବାଲା ସାରେ କ'ଣ କଲେ? ଆମେ ଏ ଜିନିଷକୁ ଦେଖିକି ଆପଣ ଯାହା କରିବେ। ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ସାରେ, ମୁଁ କେମିତି ସମ୍ଭାଳିମି, କ'ଣ କରିମି, ଆଉ ଲୋନ୍ କେମିତି ସୁଝିମି? ଯିଏ ଘରେ ଲୋନ୍ 70,000 ଟଙ୍କା ଦେଇଛି, ସେ ସାର୍ ମୋତେ ଛାଡ଼ିବ? ତାକୁ କେଉଁଠୁ ଆଣିକି ମୁଁ ପରିଶୋଧ କରିମି? ନହେଲେ ନାହିଁ କଲେକ୍ଟରଙ୍କ ଦୁଆରେ, ନହେଲେ ଦଉଡ଼ି ଦେଇକି ଓଳି ପଡ଼ିବୁ। ଆଉ ଚାଷୀର କିଛି ଉପାୟ ନାହିଁ ସାର୍।
ଆଜ୍ଞା, ଏଇଟା ବିହାରୀ ପଞ୍ଚାୟତରେ ଯାଉଛି, ବିହାରୀ ୱାର୍ଡ଼ରେ ଯାଉଛି ଏବଂ ଏଇ ଯେଉଁ ଜମି ସବୁ ଆପଣମାନେ ଦେଖୁଛନ୍ତି, ଆମେ ଆଣ୍ଠିଏ ପାଣିରେ ଦେଖନ୍ତୁ ଧାନ ଗଜା ହେଇଛି କେମିତି, ଧାନର ପରିସ୍ଥିତି ଆପଣମାନେ ଦେଖନ୍ତୁ। ଏକର ଏକର ସମ୍ପତ୍ତି ତା ମଝିରେ ପଶିକି ଆମେ ଆପଣମାନଙ୍କୁ ଦେଖେଇଛୁ। ଏଇ ତ ସେଣ୍ଟ୍ରାଲ ଟିମ୍ ଦେଖିକି ଗଲେ ଏବଂ ଆମେ ଆଜ୍ଞା ଅନୁରୋଧ କରିଛୁ ଯେ ଚାଷୀମାନେ ଆମେ ଯେଉଁ ଲୋନ୍ କରିକି ଚାଷ କରିଥିଲୁ, ସେ ଲୋନ୍ଟା କେମିତି ଆମେ ସୁଝିବୁ, କ'ଣ ଖାଇବୁ, କ'ଣ ଆମର ପରିସ୍ଥିତି ହେବ, ଏଇ କଥା ଆମେ ଜଣେଇଛୁ। ତାଙ୍କ ବିଚାରରେ ଯାହା କରିବେ, ସରକାର ଯାହା କରିବେ, ଆମେ ଆଉ କ'ଣ କହିପାରିବୁ? ଭରସା ଆଜ୍ଞା କ'ଣ ଆଉ, ଏଇ ଯାହା ସରକାରଙ୍କ ଅନୁଦାନରେ ଯଦି କ୍ଷୟକ୍ଷତି ଛାଡ଼ କରନ୍ତି ତାହେଲେ ଆମେ କିଛି ଉପକୃତ ହେବୁ ବୋଲି। ଆଜ୍ଞା, ଭରସା ନଥିଲା ଆଉ ଆମେ କହିଥାନ୍ତୁ କେମିତି? ଭରସା ଅଛି ଆଜ୍ଞା। ବିଗତରେ ଯାହା ହଉ 5 ଜାଗାରେ 1 ଦେଇଛନ୍ତି, ଏଥର କ'ଣ କରିବେ ତାଙ୍କ ଉପରେ ନିର୍ଭର କରେ, ଆମେ ଆଉ କ'ଣ କହିପାରିବୁ ଆପଣଙ୍କୁ?
କେନ୍ଦ୍ରୀୟ ଟିମ୍ର ପ୍ରତିନିଧି ଚାଷୀମାନଙ୍କ ସହ ଆଲୋଚନା କରିବା ସହ ଚାଷ ଜମି ବୁଲି ଦେଖିଥିଲେ। ବାତ୍ୟା ପ୍ରଭାବରେ ଯେଉଁଭଳି ଭାବେ ଚାଷ ଜମି ନଷ୍ଟ ହୋଇଛି, ଏହାକୁ ଦେଖି ଦୁଃଖ ପ୍ରକାଶ କରିଥିଲେ ଆସିଥିବା କେନ୍ଦ୍ରୀୟ ଟିମ୍ର ପ୍ରତିନିଧି। ଦଶରଥପୁର ବ୍ଲକ ଅଞ୍ଚଳ ବୁଲିବା, ଚାଷୀଙ୍କ ସହ ଆଲୋଚନା କରିବା ପରେ ବିଞ୍ଝାରପୁର ବ୍ଲକ ଗସ୍ତ ପରେ ଅପରାହ୍ନରେ ଧର୍ମଶାଳା ବ୍ଲକ ବଡ଼ଚଣାର କିଛି ଅଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଥିଲା। ପରେ ଭୁବନେଶ୍ୱର ଫେରିଯିବା ପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି କେନ୍ଦ୍ରୀୟ ଟିମ୍ କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷ ଅଞ୍ଚଳରେ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଚାଷୀ ଅଧିକ କ୍ଷତିଗ୍ରସ୍ତ ହେଉଥିବା କହିଛି କେନ୍ଦ୍ରୀୟ ଟିମ୍।
ଆମେ ତ 2 ଦିନ ହେଲାଣି, କାଲି କେନ୍ଦ୍ରାପଡ଼ା ହେଲା, ଆଜି ଯାଜପୁର ହେଲା, ଆମେ ବୁଲିକି ଦେଖୁଛେ, ଅନୁଧ୍ୟାନ କରୁଛେ ଜାଗାକୁ। କାଫି ଡ୍ୟାମେଜ୍ ହେଇଛି ଆମର ମେନଲି ପ୍ୟାଡି କ୍ରପ୍କୁ, ଆଉ ୱାଟର ଷ୍ଟାଗନେସନ୍ ବି ଏପର୍ଯ୍ୟନ୍ତ ଅଛି, ଯେଉଁଟା କ୍ଲିୟର ହେଇନି। ଯେପର୍ଯ୍ୟନ୍ତ ୱାଟର ଷ୍ଟାଗନେସନ୍ କ୍ଲିୟର ନ ହେବ, ସେମାନେ ପୁଣି ନେକ୍ସଟ କିଛି ଫସଲ କରିବା ବି ମୁସ୍କିଲ। ତ ଏବେ ଦେଖିବା, ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ଦେଖିଲେ ତ ଚାଷୀମାନଙ୍କ ଅବସ୍ଥା ତ ମାନେ ବହୁତ ଶୋଚନୀୟ ଅବସ୍ଥା। କିନ୍ତୁ ଯାହା ବି କେନ୍ଦ୍ର ସରକାର ତରଫରୁ ଆମର ଅନୁଦାନ ହେଇପାରିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆମେ କ୍ଲୋଜ୍ କୋଅର୍ଡ଼ିନେସନ୍ରେ ଅଛୁ। ଆମ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ଆମେ ତାକୁ ସେଇ ହିସାବରେ ଡିସିସନ୍ ନେବା।
ଜଷ୍ଟ ପ୍ରଥମ ଭିଜିଟ୍ ହେଲା ଦଶରଥପୁର ଆପଣଙ୍କର ବ୍ଲକରେ। ଆଉ ସେଠି ଆମେ ଯାହା ଦେଖିଲୁ, ବର୍ତ୍ତମାନ ତ ସବୁ ପ୍ରାୟ 4000 4500 ଏକର ଯାହା କହୁଛନ୍ତି ଆପଣଙ୍କର ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ କ୍ଷତିଗ୍ରସ୍ତ ହେଇଛି ସବୁଆଡ଼େ। ତ ଆମେ କାଲି ବି କେନ୍ଦ୍ରାପଡ଼ା ମଧ୍ୟ ଯାଇଥିଲୁ, ଆମର ଅନ୍ୟ ଟିମ୍ ମାନେ ଯାଇଛନ୍ତି ଗଞ୍ଜାମ, ପୁରୀ, ତାପରେ ଆପଣଙ୍କର ଆଉ ଗୋଟେ ଟିମ୍ ଯାଇଛନ୍ତି ଜଗତସିଂହପୁର, କଟକ କାଲି ସାରିଲେ। ତାପରେ ଆମେ କେନ୍ଦ୍ରାପଡ଼ା ଆଉ ଯାଜପୁର ପାଇଁ ଅଛୁ, ମୁଁ ଆଉ ଶାଶ୍ୱତ ବାବୁ ଅଛନ୍ତି। ତେଣୁ ଆମେ ଦେଖିକି ଯାହା ଦେଖିଲୁ, ବର୍ତ୍ତମାନ କ୍ଷତିଗ୍ରସ୍ତ ତ ନିଶ୍ଚିତ ହେଇଛି। ଆଉ ମେନ୍ ହେଲା ପାଣି ଆପଣଙ୍କର ଜମିକି ରହିଛି, ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ସେ ନିଶ୍ଚିତ ଭାବରେ
ତା ପାଇଁ କିଛି ଦୀର୍ଘମିଆଦୀ ଯୋଜନା ପାଇଁ?
ଆମେ ତ ରିକମେଣ୍ଡେସନ୍ କାଲି ବି ଆମେ ସେ କଥା କଥା ହେଉଥିଲୁ। ଆମେ ଗୋଟେ ପରମାନେଣ୍ଟ କାଲି କଲେକ୍ଟର ସହିତ ବି କଥା ହେଉଥିଲୁ, ଜଗତସିଂହ ଆପଣ କେନ୍ଦ୍ରାପଡ଼ା କଲେକ୍ଟର, ଆଜି ମଧ୍ୟ ସକାଳେ ଆପଣ ଯାଜପୁର କଲେକ୍ଟରଙ୍କୁ କହୁଥିଲୁ ଯେ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର ଆ ପାଇଁ, ହେଲେ ଚାଷୀମାନେ କିଛି ଉପକୃତ ହେବେ। ନହେଲେ ଏମିତି ତ ଆସିବ, ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜରେ ଆପଣଙ୍କର ବାତ୍ୟା ବନ୍ୟା ଏଗୁଡ଼ା ସବୁ ଆସିବ, ସେଗୁଡ଼ାକୁ ଆଉ କିଛି କରିବା ଆମର ଯାହା ଅଛି ଆମେ ଦେଖିକି ଆମ ରିପୋର୍ଟ ଦେଖିକି ଦେବୁ। ଆଡ଼ମିନିଷ୍ଟ୍ରେସନ୍ ବି ତାଙ୍କର ରିପୋର୍ଟ ଦେଉଛନ୍ତି, ତାପରେ ଆମେ କେନ୍ଦ୍ର ସରକାରଙ୍କୁ ଦେବୁ, କେନ୍ଦ୍ର ସରକାର ଯାହା ଡିସାଇଡ଼୍ କରିବେ ତାପରେ ଦେଖିବା।
ବର୍ତ୍ତମାନ ଯୋଉ ଦେଖିଲେ
ବହୁତ ଶୋଚନୀୟ ଅବସ୍ଥା ନିଶ୍ଚିତ ଭାବରେ, ସମସ୍ତେ ଆପଣମାନେ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ।
ତେବେ କେନ୍ଦ୍ରୀୟ ପ୍ରତିନିଧି ଦଳର ଅନୁଧ୍ୟାନ ପରେ ଚାଷୀମାନେ କିଭଳି ସହାୟତା ପାଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।